ପେଣ୍ଠକଟା ଅଞ୍ଚଳର ଦିବଙ୍ଗତା ଧର୍ମପ୍ରାଣ ମହିଳା ସ୍ୱର୍ଗତା ବିନୋଦିନୀ ବିଶୋଇଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପେଣ୍ଠକଟାସ୍ଥ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ଯୁବ ବିଜୁ ଜନତା ଦଳ ନେତା ସୁନୀଲ ମହାନ୍ତି, ପୁରୀ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ବିଭୂତି ସେଠୀ, ସୁମନ୍ତ କୁମାର ସାହୁ, ବାବୁଲା ପ୍ରସାଦ, ଶିଳ୍ପପତି କେ ପ୍ରସାଦ ଏବଂ କେ ତାତାରାଓ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତା ବିନୋଦିନୀ ଦେବୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଶୋକସନ୍ତପ୍ତ ସ୍ୱାମୀ ରବୀନ୍ଦ୍ର ବିଶୋଇଙ୍କ ସମେତ ପୁତ୍ର ରାଜେଶ ଓ ରାକେଶଙ୍କ ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା।
हे काल रात्रि हे कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं। तेरी ममता से जो गहरा हो, ऐसा तो सागर कोई नहीं, मेरी माँ के बराबर कोई नहीं। मेरी माँ के बराबर।